ଆମେ ବହୁତ ଦିନ ଟୁ ମାନେ 2017 ଠାରୁ 17, 18, 19 3 ବର୍ଷ ଦୁଇଥର ଲେଖା ଜିଲ୍ଲାପାଳଙ୍କ ନିକଟରେ ଆମର ଦାବି ଜଣାଇଲୁ ଯେ ଆମର ଗାଁରେ ରାସ୍ତା ଖରାପ, ବର୍ଷା ଦିନ ବିଲକୁଲ ଯା ଆସ ହେଇପାରୁନାହିଁ, ତେଣୁ ଆମର ଗାଁରେ ରାସ୍ତା କରାଯାଉ ବୋଲିକି ଜିଲ୍ଲାପାଳଙ୍କୁ ଜଣାଇଲୁ। ତାପରେ ଏମ୍ଏଲ୍ଏକୁ ମଧ୍ୟ ଜଣାଇଛୁ, କିନ୍ତୁ ଆମର କଥା କିଏ ବି ଶୁଣିଲେ ନାହିଁ। ପରିଶେଷରେ ଆମେ ଏଥର ଏ ଇଲେକ୍ସନ୍ ଆମେ ତ ଯାହାକୁ ବି ଜଣାଇଲେ କିଏ ଆମର ପ୍ରତି ଦେଖୁନାହାନ୍ତି, ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଭୋଟ ହେଲେ ଦେବା ନାହିଁ ବୋଲିକି ଗାଁର ଲୋକ ଡିସାଇଡ଼୍ କଲେ। ଆଉ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଭୋଟ ଦେବା ନାହିଁ, ଦେବା ନାହିଁ। ଆଉ ଭୋଟ ହେବାର ମାସେ ଆଗରୁ ଆମେ ସମସ୍ତେ ଗାଁ ବାଲା ଯାଇକି ଆମର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମଧ୍ୟ ଜଣାଇଛୁ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଛୁ। ହେଲେ ଦୀର୍ଘ ଏତେ ଦିନ ହେଇଗଲା, ଆମକୁ କିଏ କୌଣସି ପ୍ରତିଶ୍ରୁତି ଦେବାକୁ ଆସିନାହାନ୍ତି। ତ ଆଜି ଆସିଥିଲେ, ଆଜି ବି ଆସିଥିଲେ, 25 ଲକ୍ଷ ଟଙ୍କା ଏ ବୋଲିକି କହିଲେ, କିନ୍ତୁ ସେଟା ଆମର ଦୀର୍ଘ 5 କିଲୋମିଟର ରାସ୍ତା ହେବ, 1 କିଲୋମିଟର ବି ସେ 25 ଲକ୍ଷ ଟଙ୍କାରେ ବୋଧେ ଯିବ ନାହିଁ। ଆଉ କରିଦେଲୁ ବୋଲିକରି ସେଟାକୁ ଆକା ଦର୍ଶାଇ ଦେବେ। ତେଣୁକରି ଆମେ ଦେଇନୁ ତ ଦେଇନୁ, ଏଥର ଗୋଟେ ଥର ଭୋଟ ଦେବା ନାହିଁ ବୋଲିକି ଗାଁ ବାଲା ନିଷ୍ପତ୍ତି ନେଇଛୁ, ଆଜି ଭୋଟ ବର୍ଜନ କରିଛୁ।
ଆମେ ଯେଉଁଟାକି ଦାବି ଜଣାଇଥିଲୁ, ସେ ଦାବି ପୂରଣ ନ ହେବା ହେତୁ ଆମେ ଭୋଟ ପକାଇବା ନାହିଁ ବୋଲି ଗାଁ ବାଲା ସମସ୍ତେ ଡିସିସନ୍ ନେଇଛୁ। ଏ ଡିସିସନ୍ରେ ପ୍ରଶାସନ ବାଲା କିଏ ବି ଆସିନାହାନ୍ତି କିମ୍ବା ଏ ଆଜି ଆସିଥିଲେ ପୁଣି ସାନ୍ତ୍ୱନାମୂଳକ ଦେଇକି ଯାଇଛନ୍ତି। ଆଜି ତ ଆମେ ଭୋଟ ପକାଉଛୁ, ଆଜି ଆସିକିରି 25 ଲକ୍ଷ ଟଙ୍କାର ଅଛି, 25 ଲକ୍ଷ ଟଙ୍କାର କାମ ହେଇଯାଇଛି, ତୁମର 25 ଲକ୍ଷ ଟଙ୍କାରେ ତୁମେ ପରିସ୍ଥିତ କରିଦିଅ, କାମ ରାସ୍ତା ହେଇଯିବ ବୋଲେ 25 ଲକ୍ଷ ଟଙ୍କାକୁ ଗୋଟେ କଲଭର୍ଟ ବି ହେବ ନାହିଁ, ସେପରିକି ଆସିକିରି ସାନ୍ତ୍ୱନାମୂଳ ଦେଇକି ଯାଇଛନ୍ତି। ଆଉ 5 କିଲୋମିଟର ଆମର ଦୂରତା ରାସ୍ତା ଅଛି, ଆମ ନନ୍ଦପୁର ଟୁ ପୁଣି ଏ ଜିରଲପୁଟ ଦେଇକିରି ଏପଟେ ଆମର ଖୁର୍ଜି ଯିବା ରାସ୍ତା ବହୁତ କଦର୍ଯ୍ୟ ଅଛି, ଯେ କି ଡେଲିଭରି ମା' ମାନେ ସେ ଗାଁକୁ ଯା ଆସ କରିବାଟା ଅସୁବିଧା ହେଉଛି ଆମର ମୁଖ୍ୟ ଚିକିତ୍ସାଳୟ ଯିବାକୁ। ପୁନର୍ବାର ସେ ରାସ୍ତା ଏତେ କଦର୍ଯ୍ୟ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରନ୍ତି ଆଉ ଦେଖିକି ଆସିପାରିଥିବେ, ଆପଣ ଦେଖିଲେ ହିଁ ସେ ରାସ୍ତାକୁ ତୁମେ ଗ୍ରହଣ କରିନେବେ, ସେପରିକି ଅଛି। ସେ ଯୋଗୁଁ ଆମେ ଆଜି ଗାଁବାଲା ଏକତା ହେଇ ଆଜି ଆମମାନଙ୍କର ଗୁହାରି, ଆମମାନଙ୍କର ପରିସ୍ଥିତି କିଏ ବି ଅନୁତାପ କରିନାହାନ୍ତି। ସେ ଯୋଗୁଁ ଗାଁବାଲା ଚାହିଁଲେ, କାହିଁକି ନା ଆମେ ସବୁବେଳେ ଗୋଟେ ନାଗରିକ ଲୋକ ହେଇ ଆସୁଛୁ, ଆମ ନାଗରିକ କର୍ତ୍ତବ୍ୟ କ'ଣ କିଛି ହେଇନାହିଁ। ସେ ଯୋଗୁଁ ଆମେ ଆଜି ସମସ୍ତେ ଲୋକ ଭୋଟ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଇଛୁ। ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମହିଳାମାନେ କହିଥିଲୁ, ତୁମେ ଆଜି କିଏ ମଧ୍ୟ କେଉଁ ଜାଗାରେ ବାହାରିବ ନାହିଁ, ଯାଅ ନିଜ ନିଜର କାମକୁ ପଳାଅ, ଆଜି ଆମେ ଭୋଟ ପକାଇବା ନାହିଁ ବୋଲିକିରି କହିଛୁ। ଭୋଟ ବର୍ଜନ କରିବୁ।
ଏପର୍ଯ୍ୟନ୍ତ କିଛି ଭୋଟ କିଛି ପକେଟ ପଡ଼ିନାହିଁ?
ନାଇଁ, ଗୋଟେ ବି ପଡ଼ିନାହିଁ। 406 ଭୋଟକୁ ଗୋଟେ ବି ପୋଲିଂ ହେବ ନାହିଁ।
ଟୋଟାଲ ଆଜି ବନ୍ଦ?
ଟୋଟାଲ ବନ୍ଦ ହେବ।
ଆମର 402 ଭୋଟ ଅଛି, କିନ୍ତୁ ଏଯାଏଁ କୌଣସି ଭୋଟ ପଡ଼ିନି। 7ଟାରୁ ଆମେ ଆମ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, କିନ୍ତୁ ଲୋକମାନେ ଭୋଟ ବର୍ଜନ ଯେହେତୁ କରିଛନ୍ତି, ଏଯାଏଁ କୌଣସି ଭୋଟ ପଡ଼ିନି।
ଏପର୍ଯ୍ୟନ୍ତ କିଛି ବି ଆସିନି?
କୌଣସି ଏଜେଣ୍ଟ ବି ଆସିନାହାନ୍ତି କି କୌଣସି ଭୋଟ ମଧ୍ୟ ପଡ଼ିନାହିଁ।
ଲୋକ ଅଫିସର କିଏ ଆସିଥିଲେ କେମିତି ଆପଣମାନଙ୍କୁ ବୁଝାଇବା ପାଇଁ?
ଆମକୁ ତ ଏବେ ଅଫିସର ମାନେ ଆସିଛନ୍ତି, ସେମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେମାନେ ଚାହିଁବେ ତାହେଲେ ଭୋଟ ପଡ଼ିପାରେ।
ଏପର୍ଯ୍ୟନ୍ତ ସମୟ ପାଖାପାଖି କେତେ ହେଲାଣି ଏପର୍ଯ୍ୟନ୍ତ?
9:30 ଏଯାଏ ହେଇଯାଇନି, ଭୋଟ ଏଯାଏଁ ପଡ଼ିନି। 7ଟା ଆରମ୍ଭ ହେଇଛି, କିନ୍ତୁ 9:30 ଯାଏ କୌଣସି ଭୋଟ ପଡ଼ିନି।
ଆପଣମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଭୋଟ?
ଆମେ ତ କିଛି ବୁଝିବାକୁ ଚେଷ୍ଟା କରିବୁନି, କାରଣ ଆମର କାର୍ଯ୍ୟ ହେଲା ଆମେ ଭୋଟ ସୁଚାରୁ ରୂପେ କରିବୁ, କିନ୍ତୁ ଆମେ ବୁଝିବାର ଆମର କୌଣସି ଅଧିକାର ନାହିଁ।